ବ୍ରହ୍ମ ମୁହୂର୍ତ୍ତକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆମେ ବୁଝିବା ବାତ୍ୟା ପ୍ରତି ଆମର କୋରାପୁଟ ଜିଲ୍ଲାରେ କିମ୍ବା ଜୟପୁର ସହରରେ ପାଖ ଗାଁ କ'ଣ କ୍ଷତି ହେଇଛି। ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ହେଉଛି ବୁଦ୍ରା ରଣା।
ଆଜ୍ଞା, ଆପଣଙ୍କର ଗାଁରେ କ'ଣ କ୍ଷତି ହେଇଛି?
ଧାନ ତ ନଷ୍ଟ ହେଇଛି, ଆଉ ପାଣି ବାତ୍ୟାରେ ଆସିକରି ମାଡ଼ି ବସିଲା, ଆଉ କାଟି ନଥିଲୁ।
ଆଉ କ'ଣ କ୍ଷତି ହେଇଛି?
ଧାନ କ୍ଷତି ହେଇଛି। ବାଟେ ଏୟାରପୋର୍ଟ ପାଣି, ରାସ୍ତାଘାଟ ଠିକ୍ କରୁନାହାନ୍ତି, ଲୋକ ଯା ଆସ କରିବାକୁ ଅସୁବିଧା। ସେଠି ବନ୍ଧ ନାହିଁ, କୂଅ ନାହିଁ, ନାଲ ନାହିଁ, କିଛି ନାହିଁ, ଛଟପଟ ହେଇକରି ରହୁଛୁ ଆଉ।
ତମର ସରକାରକୁ କ'ଣ ଦାବି ଥିବ ଆଜ୍ଞା?
କ'ଣ ଦାବି ବୋଲେ ସେ ରାସ୍ତାଘାଟ ଟିକେ ଭଲ କରିଦେଉତୁ, ଆରେ ଆମର କ୍ଷତିପୂରଣ ମିଶା ଚାଣା ଦେଲେ ଟିକେ ସୁବିଧା ହେତା ଆଉ।
ହଁ, ହଉ, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ପରିଚୟ?
ମନୁ।
ମନ।
ହଁ, ମନୁ।
ଆଜ୍ଞା।
ଆପଣ କ'ଣ କ୍ଷତି ହେଇଛି, କ'ଣ କହିବା ପାଇଁ ଇଚ୍ଛା କରୁଛନ୍ତି? ସରକାରକୁ କ'ଣ ଦାବି କରିବା ପାଇଁ ଇଚ୍ଛା କରୁଛନ୍ତି?
ଧାନ ତ ଖରାପ ହେଇଛି, ଆରେ କି କ୍ଷତି?
ହଁ। ତମର ପରିଚୟ?
ମୋର ନାଁ ତିରୁପତି ଖରା।
ତିରୁପତି ଖରା। କ'ଣ ତମେ ସରକାର କ'ଣ ଦାବି କରିବା ପାଇଁ ଇଚ୍ଛା କରୁଛ?
ଆମର ତ ଧାନ ଯେତିକି ପାଣି ଆସିକି ମାଡ଼ି ବସିଲା, ଆଉ କିସ୍ କରିବୁ, କାଟି ନଥିଲୁ, ପୁରା ପାଣି ଭିଜିଗଲା, ଧାନ ଯାକ ଗଜାଇଗଲା ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏକ ଦୃଶ୍ୟ ଯେଉଁ ସରାଗୁଡ଼ା, ଜୟପୁରରୁ 1 କିଲୋମିଟର ଦୂର। ଏଠି ଗାଁରେ ଅନେକ ପ୍ରକାର ପରିସ୍ଥିତି ଘଟି ଆସିଛି। ଆପଣ ଦେଖିପାରୁଥିବେ ଧାନ ଡାଇରେକ୍ଟ ଦୃଶ୍ୟ ଦେଖିପାରୁଥିବେ, ଧାନର ବହୁତ ମାତ୍ରା କ୍ଷତି ହେଇଛି କିମ୍ବା ଲୋକମାନଙ୍କର ଘର ଦ୍ୱାର ଉଜୁଡ଼ି ଯାଇଛି। ଆମେ ସରକାରକୁ ଆଗେ ଦାବି କରୁଛନ୍ତି କି ଆମର ଧାନ ଯାହା କ୍ଷତି ହେଇଛି ତାହା ଆମକୁ ଠିକ୍ ମୂଲ୍ୟରେ ଯୋଗାଇ ଦିଅନ୍ତୁ ବୋଲି। କ୍ୟାମେରାମ୍ୟାନ୍ ମୟୂର ପାତ୍ରଙ୍କ ସହିତ ଜାକବ ଗାଣ୍ଠା, ବ୍ରହ୍ମମୁହୂର୍ତ୍ତ।